ଏବେ ଏବେ ଆଉ ଏକ ବଡ଼ ଖବର। ଛାତ୍ରଛାତ୍ରୀ ସାବଧାନ, ଶିକ୍ଷା ନାଁରେ ହେଉଛି ସାଂଘାତିକ ଠକେଇ। ଏନେଇ ଆଗୁଆ ସତର୍କ କରିଛି ୟୁଜିସି। ସମଗ୍ର ଦେଶରେ ସରକାରକୁ ଭୁଆଁ ବୁଲାଇ 23ଟି ଆତ୍ମଘୋଷିତ ଓ ଅଣସ୍ୱୀକୃତ ବିଶ୍ୱବିଦ୍ୟାଳୟ ସେମାନଙ୍କର ବ୍ୟବସାୟ ଚଳାଇଥିବା ଆଜି ୟୁଜିସି ପକ୍ଷରୁ ପ୍ରକାଶିତ ଏକ ବିଜ୍ଞପ୍ତିରେ କୁହାଯାଇଛି। ଏଥିସହ ଏହି ସମସ୍ତ ଆତ୍ମଘୋଷିତ ଓ ଅଣସ୍ୱୀକୃତ ବିଶ୍ୱବିଦ୍ୟାଳୟଗୁଡ଼ିକର ତାଲିକା ମଧ୍ୟ ପ୍ରକାଶ କରିଛି ୟୁଜିସି। ଏଥିରେ ଓଡ଼ିଶାର ଦୁଇଟି ବିଶ୍ୱବିଦ୍ୟାଳୟ ରହିଥିବା ବେଳେ ଉତ୍ତରପ୍ରଦେଶରେ ଆଠଟି, ଦିଲ୍ଲୀରେ ସାତଟି, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର ଓ ପୁଡୁଚେରୀରେ ଗୋଟିଏ କରି ଜାଲି ବିଶ୍ୱବିଦ୍ୟାଳୟ ରହିଥିବା ଜାଣିବାକୁ ମିଳିଛି। ଏଥିସହ ଏହି ସମସ୍ତ ଜାଲି ବିଶ୍ୱବିଦ୍ୟାଳୟଗୁଡ଼ିକରେ ନାମ ନ ଲେଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ସାବଧାନ କରିଦେଇଛି ୟୁଜିସି। ଓଡ଼ିଶାର ରାଉରକେଲାରେ ନବଭାରତ ଶିକ୍ଷା ପରିଷଦ ଓ ବାରିପଦାରେ ଥିବା North Odisha University of Agriculture and Technology ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ନକଲି ବୋଲି ଏହି ବିଜ୍ଞପ୍ତିରେ କୁହାଯାଇଛି। ୟୁଜିସି ଏକ ନୋଟିସ୍ ଜାରି କରି କହିଛି, ଛାତ୍ରଛାତ୍ରୀ ଓ ସାଧାରଣଙ୍କୁ ସୂଚିତ କରାଯାଉଛି କି ଏ ଦେଶରେ ବିଭିନ୍ନ ପ୍ରାନ୍ତରେ 23ଟି ନକଲି ବିଶ୍ୱବିଦ୍ୟାଳୟ ରହିଛି, ଯେଉଁମାନେ ୟୁଜିସି ଦ୍ୱାରା ପଞ୍ଜୀକୃତ ହୋଇନାହାନ୍ତି। ଏହି ବିଶ୍ୱବିଦ୍ୟାଳୟଗୁଡ଼ିକ ନକଲି ଓ ଏମାନଙ୍କ ଡିଗ୍ରୀ ଦେବାର କୌଣସି ଅଧିକାର ନାହିଁ। ଆଉ ଯଦି ବି ଆପଣମାନେ ଏହିସବୁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ପଢ଼ୁଛନ୍ତି, ତେବେ ନିଶ୍ଚିତ ସାବଧାନ ଅବଲମ୍ବନ କରନ୍ତୁ, କାହିଁକିନା ଏମାନଙ୍କୁ ସ୍ୱୀକୃତି ମିଳିନାହିଁ। ତେବେ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାରିଂ କରିକି ଏହି କଥାକୁ ଜଣାଇ ଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।